ଆପଣଙ୍କର ପାଖେ ଯଦି ଷ୍ଟେଟ୍ ବ୍ୟାଙ୍କର ଖାତା ଅଛେ, ଯଦି ଆପଣମାନେ ବାଲାନ୍ସଟା ଇନକ୍ୱାରି କରବାର୍ ଲାଗି ଚାହୁଁଛନ୍, ବାଲାନ୍ସଟା ଆପଣଙ୍କର ପଇସାଟା ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଯେନ୍ଟାକି ଆପଣଙ୍କୁ ଦେଖୁନ୍ ବ୍ୟାଙ୍କକେ ଯିବାକେ ପଡ଼ୁଥିବା, ଖାତା ପ୍ରିଣ୍ଟ କରବାକେ ପଡ଼ୁଥିବା। ତ ଯଦି ଆପଣମାନେ ବି ଟୋଟାଲ୍ ବାଲାନ୍ସଟା ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଯେନ୍ଟାକି ବହୁତ ଭଲ ସୁବିଧାଟା ଅଛେ। ଯଦି ଆପଣଙ୍କର ପାଖେ ଷ୍ଟେଟ୍ ବ୍ୟାଙ୍କ ଖାତା ଅଛେ ବେଲେ ଆପଣମାନେ ନିଜର ମୋବାଇଲରେ ବି ଦେଖିପାରିବେ ଆପଣଙ୍କର ଆକାଉଣ୍ଟର କେତେ ଟଙ୍କା ଅଛି। ଯେନ୍ଟାକି ଦେଖୁନ୍, ଆପଣମାନେ ଅତି ସହଜରେ ଦେଖିପାରିବେ। ତ କେନ୍ତା ଦେଖିବେ ସେ ବିଷୟରେ ଜାନମା ଆସୁନ୍ ଭିଡ଼ିଓରେ। ତ ଦେଖୁନ୍, ଯଦି ଆପଣମାନେ ବି ମୋବାଇଲରେ ଚେକ୍ କରବାର୍ ଲାଗି ଚାହୁଁଛନ୍ ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଖାତାରେ କେତେ ଟଙ୍କା ଅଛି ବୋଲି ବେଲେ, ତ ଦେଖୁନ୍, ପହଲା ତ ନିଜର ମୋବାଇଲକେ ଯିବେ। ମୋବାଇଲକେ ଗଲା ପରେ ଆପଣଙ୍କୁ ଗୋଟେ ଆପ୍ଲିକେସନଟେ ଦରକାର ପଡ଼ବା, ଯେନ୍ ଆପ୍ଲିକେସନର ନାଁଟା ହେଉଛି କି SBI quick. ତ ଆପଣମାନେ ପ୍ଲେ ଷ୍ଟୋରକେ ଯିବେ। ପ୍ଲେ ଷ୍ଟୋରକେ ଗଲା ପରେ SBI quick install କରିନେବେ। SBI quick download କଲା ପରେ ଆପଣମାନଙ୍କୁ ଯେନ୍ଟାକି ଦେଖୁନ୍, ଆପଣଙ୍କର ୱେବସାଇଟ୍ଟା ଓପନ୍ କରିଦେବେ। ୱେବସାଇଟ୍ ବୋଲେ ଯେନ୍ଟାକି ଦେଖୁନ୍, ଆପଣଙ୍କର ଆପ୍ଲିକେସନଟା ଓପନ୍ କରିଦେବେ। ତ ମୁଇଁ ଯେନ୍ଟାକି ଇନଷ୍ଟଲ୍ କରିଥିନି, ତ ଓପନ୍ କରିନି। ତ ଆପଣମାନେ ଓପନ୍ କରିଦେଲା ପରେ ଇନ ଯେନ୍ଟାକି ଆପଣଙ୍କୁ ମିନି ଷ୍ଟେଟମେଣ୍ଟ ଯଦି ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ବି ମିନି ଷ୍ଟେଟମେଣ୍ଟ ଦେଖିପାରବେ। ଆପଣଙ୍କର ବାଲାନ୍ସ ଇନକ୍ୱାରି ଯଦି ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଆପଣମାନେ ବାଲାନ୍ସ ଇନକ୍ୱାରି ବି କରିପାରବେ। ତ ପହଲା ଜାନମା ଆସୁନ୍ ଯେ ବାଲାନ୍ସ ଇନକ୍ୱାରି। ତ ଦେଖୁନ୍, ଏଇ ଯେନ୍ ବାଲାନ୍ସ ଇନକ୍ୱାରି ଅଛେ, ଇନ ଆପଣମାନେ କଲ୍ ବଟନ୍ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେନ୍ ନମ୍ବରଟା ଥିବା, ଆପଣମାନେ କ୍ଲିକ୍ କରି କଟ୍ କରିଦେଲା ପରେ ଦେଖୁନ୍, ଇନ ଯେନ୍ଟାକି ଆପଣଙ୍କୁ ମେସେଜ୍ ଆସିଯିବା, ଅଟୋମେଟିକ୍ ମେସେଜ୍ ଆସିଯିବା। ଆପଣଙ୍କୁ 1 ସେକେଣ୍ଡ, 2 ସେକେଣ୍ଡ ଖାଲି ୱେଟିଂ କରବାକୁ ପଡ଼ବା, ଅଧିକ ନେଇ। ଆପଣଙ୍କର ଅଟୋମେଟିକ୍ ମେସେଜଟା ଆସିଯିବା। ତ ଏଇ ମେସେଜରେ ଆପଣଙ୍କର ବାଲାନ୍ସଟା ଆପଣମାନେ ଦେଖିପାରିବେ, ଜାଣିପାରିବେ। ତ ଦେଖୁନ୍, ଇନ ଯେନ୍ଟାକି ତ ଆପଣମାନେ ଦେଖିପାରୁଥିବେ, ମୁଇଁ ଯେନ୍ଟାକି ଆପଣଙ୍କୁ ଦେଖେଇଛେ, ଯେନ୍ ଆକାଉଣ୍ଟର ବି ମୋର୍ ଲିଙ୍କ୍ ଅଛେ। ତ ଇନ ଯେନ୍ଟାକି 708 ଟଙ୍କା ଅଛେ। ତ ଆପଣମାନେ ବି ଏନ୍ତା ଆପଣଙ୍କର ଚେକ୍ କରିପାରିବେ। ଆଉ ଆପଣମାନେ ମିନି ଷ୍ଟେଟମେଣ୍ଟ ଯଦି ଦେଖବାର୍ ଲାଗି ଚାହୁଁଛନ୍ ବେଲେ ବି ଆପଣମାନେ ମିନି ଷ୍ଟେଟମେଣ୍ଟଟା ବି ଦେଖିପାରିବେ। ତ ମିନି ଷ୍ଟେଟମେଣ୍ଟ ଯେନ ଲେଖା ହେଇଛେ, ଆପଣମାନେ ସେନ କଲ୍ ବଟନ୍ କ୍ଲିକ୍ କରି କରି, କଲ୍ କରି କରି ଆପଣମାନେ ଅତିରୁ ଅତି ସହଜ ଭାବେ ଜାଣିପାରିବେ।